Hello everyone, good morning. 13 December 2022 ଆଜିର କରେଣ୍ଟ ଆଫେୟାର ଚାଲନ୍ତୁ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, which country has printed the first bank note with the signature of women? କେଉଁ ଦେଶ ପ୍ରଥମ କରିକି ମହିଳାଙ୍କ ଦସ୍ତଖତ ବ୍ୟାଙ୍କ ନୋଟ୍ରେ ଛାପିଛି? ଅପସନ୍ ନମ୍ବର ଏ ରହିଛି ଆମେରିକା, ବି ରହିଛି ଫ୍ରାନ୍ସ, ସି ରହିଛି ୟୁକେ ଆଣ୍ଡ ଡି ରହିଛି ସ୍ୱିଡେନ୍। ତ ଆନ୍ସର୍ ହେଇଯିବ ଆପଣଙ୍କ ଆମେରିକା। ଆମେରିକା ପ୍ରଥମ କରିକି ବ୍ୟାଙ୍କ ନୋଟ୍ରେ ମହିଳାଙ୍କ ଦସ୍ତଖତ ବା ସିଗ୍ନେଚର ପ୍ରିଣ୍ଟ କରିଛି। ମେନଲି ଦୁଇ ଜଣ ମହିଳାଙ୍କର, ଜଣଙ୍କର ନାଁ ହେଉଛି ଜେନେଟ୍ ୟେଲେନ୍ ଆଣ୍ଡ ଆଉ ଜଣଙ୍କ ନାଁ ହେଉଛି ଲିନ୍ ମେଲୱାରା। ତ ଆମେ ଦେଖିବା ଆମେରିକା ସହିତ କେଉଁ କେଉଁ ଆମର ଏକ୍ସରସାଇଜ୍ ହେଇଥାଏ। ଗୋଟେ ଆପଣଙ୍କର ହେଇଗଲା ସଙ୍ଗମ ଏକ୍ସରସାଇଜ୍। ତାପରେ ଆପଣଙ୍କର ମାଲବାରା। ମାଲବାରା ଆକ୍ଚୁଆଲି ଆମର ଗୋଟେ କ୍ୱାଡ୍ ଏକ୍ସରସାଇଜ୍, ଯେଉଁଟାକି ଜାପାନ ସହିତ ହେଇଥାଏ। ଆଣ୍ଡ କ୍ୱାଡ଼ରେ ଆପଣଙ୍କର କ'ଣ, ଅଷ୍ଟ୍ରେଲିଆ, ଆମେରିକା, ଇଣ୍ଡିଆ ଆଉ ଜାପାନ ମିଶିକି ଏକ୍ସରସାଇଜ୍ କରିଥାନ୍ତି ମାଲବାରା ଏକ୍ସରସାଇଜଟା। ତା ବାହାରେ ଦେଖିବା ତାହେଲେ ଆପଣଙ୍କର ବଜ୍ର ପ୍ରହାର ହେଇଥାଏ। ବଜ୍ର ପ୍ରହାର, ଠିକ୍ ଅଛି। ବଜ୍ର ପ୍ରହାର ଆମେରିକା ସହିତ ହେଇଥାଏ। ଆକ୍ଚୁଆଲି ଏଥର ଆପଣଙ୍କର 2022ରେ ଯେଉଁଟା ହେଇଛି ହିମାଚଳ ପ୍ରଦେଶରେ ଆଣ୍ଡ ଯେଉଁ ବକଲୁ ଯେଉଁ ଜାଗା ଅଛି ହିମାଚଳ ପ୍ରଦେଶରେ, ସେଇ ଜାଗାରେ ହେଇଛି। ଆମେ ଯଦି ଦେଖିବା ତାହେଲେ ଯେଉଁ ଯୁଦ୍ଧ ଅଭ୍ୟାସଟା ଆପଣଙ୍କର କେଉଁଠି? ଉତ୍ତରାଖଣ୍ଡରେ ହେଇଛି, ଅଲି ଜାଗାରେ, ଯେଉଁଟାକି ଆମେରିକା ସହିତ ଆମେ କରିଛେ। ତ ଆମେ ଜାଣିଗଲା କେଉଁ କେଉଁ ଏକ୍ସରସାଇଜ୍ କରିଥାଉ। ତା ବାହାରେ ଯଦି ଆମେ ଦେଖିବା ଫିଫା ଯେଉଁ ୱାର୍ଲଡ଼ କପ୍ 2026, ଫିଫା ୱାର୍ଲଡ଼ କପ୍ଟା 2026ରେ କେଉଁଠି ହେବ? ଆମେରିକାରେ ହେବ, ମେକ୍ସିକୋରେ ହେବ ଆଣ୍ଡ କାନାଡ଼ାରେ ହେବ। ବାସ୍, ଆଉ କିଛି ଆଉଟ୍ ପଏଣ୍ଟ ଏଇଟା ଆପଣଙ୍କୁ କନେକ୍ଟ କରିବାର ଅଛି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, who has won the men's single title in BWF ଆପଣଙ୍କର ୱାର୍ଲଡ ଟୁର୍ ଫାଇନାଲ୍ସ? BWF ୟାନି ଆପଣଙ୍କର କ'ଣ? Badminton world federation. ତ ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନର ୱାର୍ଲଡ ଟୁର୍ରେ ମେନ୍ ସିଙ୍ଗଲ ଟାଇଟଲ୍ କିଏ ଜିତିଲେ? ତ ଏଇଟା ଦେଖନ୍ତୁ, ଆନ୍ସର୍ ହେଇଯିବ ଆପଣଙ୍କର ଭିକ୍ଟୋର ଏକ୍ସେଲସେନ୍। ଭିକ୍ଟୋର ଏକ୍ସେଲସେନ୍। ଯଦି ଆମେ ଦେଖିବା ମହିଳାମାନଙ୍କ ଭିତରୁ, ତାହେଲେ ଏଠାରେ ରହିଛି ଆମର ଆକାନା ୟାମାଗୁଚି। ଠିକ୍ ଅଛି, ଆକାନା ୟାମାଗୁଚି। ୟା ବାହାରେ ସ୍ପୋର୍ଟସ୍ ରିଲେଟେଡ୍ ଆପଣଙ୍କୁ ଗୋଟେ ଜିନିଷ ମନେ ରଖିବାର ଅଛି। ୟୋନୋକ୍ ଯେଉଁ ସନରାଇଜ୍ ଇଣ୍ଡିଆ ଓପେନ୍ ହେଇଥିଲା, ୟୋନୋକ୍ ସନରାଇଜ୍ ଇଣ୍ଡିଆ ଓପେନ୍ ଯେଉଁ ହେଇଥିଲା 2022, ଏଇଥିରେ କିଏ ଜିତିଥିଲେ ଟାଇଟେଲଟା? ଲକ୍ଷ୍ୟ ସେନ୍ ଜିତିଥିଲେ। ଲକ୍ଷ୍ୟ ସେନ୍। ଆଣ୍ଡ ଲକ୍ଷ୍ୟ ସେନ୍ ଜଣେ ବ୍ୟାଡ଼ମିଣ୍ଟନ, ମତଲବ ଗୋଟେ ଲେଜେଣ୍ଡାରୀ ବ୍ୟାଡ଼ମିଣ୍ଟନ ଖେଳାଳି। ତ ଯଦି ଆପଣ ପାରା ବ୍ୟାଡ଼ମିଣ୍ଟନ ଦେଖିବେ, ତ para badminton of the year ଯେଉଁ ଏ ବର୍ଷ ରହିଲେ, para badminton of the year, ତ ଇଏ ରହିଲେ ମନୀଷ ରାମଦାସ। ଠିକ୍ ଅଛି, ମନୀଷ ରାମଦାସ। ବାସ୍, ଏତିକି ପଏଣ୍ଟ ଆପଣଙ୍କ ପାଇଁ ବହୁତ ଜରୁରୀ। ନେକ୍ସଟ ରହିଛି, what is the theme of UNICEF Day 2020? UNICEF ଦିନ 2022ର ବିଷୟବସ୍ତୁ କ'ଣ ଥିଲା? ଦେଖନ୍ତୁ, ଏଠାରେ ଆପଣଙ୍କ ଆନ୍ସର୍ ହେଇଯିବ, all girl deserve better, the world deserve better. All girl deserve better, the world deserve better. ତ ଏଇଟା ଆପଣଙ୍କର ବହୁତ ଜରୁରୀ, ଇମ୍ପୋର୍ଟାଣ୍ଟ ରଖନ୍ତୁ, ମନେ ରଖନ୍ତୁ। କିନ୍ତୁ ଆମେ ଦେଖିବା ତ ୟୁନିସେଫ୍ ଆକ୍ଚୁଆଲି କେବେ ଫାଉଣ୍ଡ ହେଇଥିଲା? 11 ଡିସେମ୍ବର 1946ରେ ଆପଣଙ୍କର ହେଇଥିଲା। ଆଉ ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଆପଣଙ୍କ ନ୍ୟୁୟର୍କରେ ଅଛି। ଆଉ ଆମେ ଯଦି ଦେଖିବା ହେଡ଼୍ ଏବେ କିଏ ଅଛନ୍ତି? ହେଡ଼୍ ଅଛନ୍ତି କ୍ୟାଥରିନ୍ ଅମରେସେଲ। କ୍ୟାଥରିନ୍ ଅମରେସେଲ, ଠିକ୍ ଅଛି। ତ ଆପଣଙ୍କ ଏଇଟା ଆଉଟ୍ ପଏଣ୍ଟ ଗୁଡ଼ାକ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, who has become the 18 Chief Minister of Gujarat? ତ ଗୁଜରାଟର 18ତମ ମୁଖ୍ୟମନ୍ତ୍ରୀ ଭାବେ କିଏ ଚୟନ ହେଇଛନ୍ତି? ତ ଭୂପେନ୍ଦ୍ର ସିଂ। ଭୂପେନ୍ଦ୍ର ସିଂ ବିଜେପିରୁ ବିଲଙ୍ଗସ୍ କରନ୍ତି ଗୁଜରାଟ। ଆଣ୍ଡ ଇଏ ମାନେ ମେନଲି ବିଜେପି ସାତ ଥର ଗୋଟେ ପ୍ରକାର ଆପଣଙ୍କର ୱିନ୍ କରିସାରିଛି। ତ ଆମେ ଯଦି ଦେଖିବା ତ ଇଏ 18ତମ ଚିଫ୍ ମିନିଷ୍ଟର ହିସାବରେ କ'ଣ ହେଇଛନ୍ତି? ଚୟନ ହେଇଛନ୍ତି ଗୁଜରାଟରେ। ଆଉ ଗୁଜରାଟରେ ପ୍ରଥମ କରିକି ସେମି କଣ୍ଡକ୍ଟର ଷ୍ଟାର୍ଟ କରାଯାଇଥିଲା। ମନେ ରଖନ୍ତୁ, ସେମି କଣ୍ଡକ୍ଟର କ୍ୱେଶ୍ଚନଟା ଆପଣଙ୍କୁ ପଚାରିପାରେ। ନେକ୍ସଟ କ୍ୱେଶ୍ଚନ ଦେଖିବା, who has been honoured with the 25th 25 ଆପଣଙ୍କର South Indian Education Society Award 2022 for the year 2022? 2022 ବର୍ଷ ପାଇଁ 25ତମ ଯେଉଁ ଇଣ୍ଡିଆନ୍ ଏଜୁକେସନ୍ ସୋସାଇଟି ଆୱାର୍ଡ଼ ବା ପୁରସ୍କାର ରହିଛି 2022ରେ, ଏଇଥିରେ କିଏ ସମ୍ମାନିତ ହୋଇଥିଲେ? ତ ଆନ୍ସର୍ ହେଉଛି ଭେଙ୍କୟା ନାଇଡୁ। ଭେଙ୍କୟା ନାଇଡୁ ଥିଲେ 13ତମ ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ, 14ତମ ଆପଣଙ୍କର ବର୍ତ୍ତମାନ ହେଇଛନ୍ତି ଜଗଦୀପ ଧନଖଡ଼। ଠିକ୍ ଅଛି। ଆଉ ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ, ଯିଏକି ଓଡ଼ିଶାର ବିଲଙ୍ଗସ୍ ହେଉଛି, ମୟୂରଭଞ୍ଜ। ନେକ୍ସଟ ଦେଖିବା, the name of Salam Aarti in the temple of which state has been changed to Sandhya Aarti? ଯେଉଁ ସଲାମ ଆରତି ଥିଲା, ଟେମ୍ପଲରେ ଯେଉଁ ସଲାମ ଆରତି କୁହାଯାଉଥିଲା, ତ ସେଇଟାକୁ ଚେଞ୍ଜ କରି ଦିଆଯାଇଛି ଆଉ ସେଇଟାକୁ ସନ୍ଧ୍ୟା ଆରତି ବୋଲି କୁହାଯିବ। ତ କେଉଁ ରାଜ୍ୟରେ ବର୍ତ୍ତମାନ, କେଉଁ ରାଜ୍ୟରେ ଯେଉଁ ସଲାମ ଆରତି ନାମ ସନ୍ଧ୍ୟା ଆରତି ଯେଉଁକୁ ପରିବର୍ତ୍ତନ କରାଯାଇଛି? ତ ଏଇଟା କର୍ଣ୍ଣାଟକ। ଆକ୍ଚୁଆଲି ଫାଷ୍ଟ ଟିପୁ ସୁଲତାନଙ୍କ ସମୟରେ ଯେଉଁ ସଲାମ ଆରତିଟା ମାନେ ଏଇ ନାଁଟା ଦିଆହେଇଥିଲା ସଲାମ ଆରତି ବୋଲିକି, କିନ୍ତୁ ଏବେ ଏଇଟାକୁ ଚେଞ୍ଜ କରି ଦିଆଯାଇଛି ଆଣ୍ଡ ସନ୍ଧ୍ୟା ଆରତି ବୋଲିକି ରଖାଯାଇଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. After Whom did PM Narendra Modi name ଆପଣଙ୍କ ମୋନୋ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ? ତ କ୍ୱେଶ୍ଚନ୍ କହୁଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋପୋ ଯେଉଁ ଆପଣଙ୍କର କ'ଣ ରହିଛି, ଅନ୍ତର୍ଜାତୀୟ ବିମାନ ବନ୍ଦର ଯେଉଁ ରହିଛି, ତାର ନାମଟା କିଏ ଦେଇଛନ୍ତି? ଠିକ୍ ଅଛି। ତ ଆନ୍ସର୍ ଆପଣଙ୍କ ମନୋହର ପାରିକର। ମନୋହର ପାରିକର ନରେନ୍ଦ୍ର ମୋଦି ଯେଉଁ ମୋପୋ ଆନ୍ତର୍ଜାତୀୟ ବିମାନ ବନ୍ଦର ନାମ ଦେଇଛନ୍ତି, ଯେଉଁଟାକି ଦେଖନ୍ତୁ, ମନୋହର ପାରିକର ଯେଉଁ ଅଛନ୍ତି, ଇଏ ଏବେ ଏବେ ଆପଣଙ୍କ ଜାଣିଥିବେ 2020ରେ ପଦ୍ମ ବିଭୂଷଣରେ ଇଏ ବିଭୂଷିତ ହେଇଥିଲେ, ମାନେ ପଦ୍ମ ବିଭୂଷଣ ଇଏ ପାଇଥିଲେ। ଆଣ୍ଡ ଆମେ ଦେଖିବା ତ ଏଇଟା ହେଲା ଆପଣଙ୍କର ସେକେଣ୍ଡ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁ ଆପଣଙ୍କର ମୋପୋ ଯେଉଁ ଦେଖୁଛେ ଆମେ ଅନ୍ତର୍ଜାତୀୟ ବିମାନ ବନ୍ଦରଟା। ଆମେ ଥାର୍ଡ଼ ଯଦି ଦେଖିବା ତ ସବୁଠାରୁ ଆପଣ ଯଦି ଥାର୍ଡ଼ ଦେଖିବେ, ଥାର୍ଡ଼ ଆପଣଙ୍କର ରହିଛି ଆପଣଙ୍କ ଦୋନିପୋଲୋ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁଟାକି ଆପଣଙ୍କର ଅରୁଣାଚଳ ପ୍ରଦେଶରେ ରହିଛି। ଠିକ୍ ଅଛି। ତ ବାସ୍ ଏଇଟା ରହିଛି ଆପଣଙ୍କର। ଦେଖନ୍ତୁ, କିଛି ନାଁକୁ ଯେମିତି ଚେଞ୍ଜ କରି ଦିଆଯାଇଛି, ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି। ଦେଖନ୍ତୁ, ଚଣ୍ଡିଗଡ଼ ଯେଉଁ ଥିଲା, ଚଣ୍ଡିଗଡ଼ ଯେଉଁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଥିଲା, ତାକୁ ଭଗତ ସିଂ କରାଯାଇଛି। ଲକ୍ଷ୍ନୌ ଯେଉଁ ଥିଲା, ଲକ୍ଷ୍ନୌ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ତାକୁ ଚେଞ୍ଜ କରିଦେଇକି ଚୌଧୁରୀ ଚରଣ ଆପଣଙ୍କର କ'ଣ ସିଂ, ଚୌଧୁରୀ ଚରଣ ସିଂ ନାଁ ଦିଆହେଇଛି। ତ ଏମିତି ଯେମିତି ବନାରସରେ ଆପଣ କ'ଣ ଦେଖିବେ, ବନାରସରେ ଆପଣଙ୍କର ଦେଖିବାକୁ ମିଳିବ ଲାଲ ବାହାଦୁର ଶାସ୍ତ୍ରୀ, ଆନ୍ଧ୍ରପ୍ରଦେଶରେ ଏଇଟା ଅଛି। ହେଲା, ଆପଣ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠି ରହିଛି? ଏଇଟା କ୍ୱେଶ୍ଚନ୍ ପଚାରେ, କୋଲକାତାରେ। ଠିକ୍ ଅଛି। ବିର୍ସା ମୁଣ୍ଡା ଆପଣ ଯଦି ଦେଖିବେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଟା ଆପଣ ରାଞ୍ଚି ଝାଡ଼ଖଣ୍ଡରେ ଦେଖିବେ। କିନ୍ତୁ ଯଦି ବିର୍ସା ମୁଣ୍ଡାର ଯଦି ହକି ଷ୍ଟାଡିୟମ୍ କହିଦେଉଛି, ତାହେଲେ ଆପଣଙ୍କୁ କେଉଁଠି ଦେଖିବାକୁ ମିଳିବ? ଏଇଟା ଓଡ଼ିଶାରେ ଦେଖିବାକୁ ମିଳିବ। ଠିକ୍ ଅଛି, ଓଡ଼ିଶାରେ ଦେଖିବାକୁ ମିଳିବ। ଆକ୍ଚୁଆଲି ପେନ୍ ଭଲସେ ଚଲୁନି, ତାହେଲେ ସେଥିପାଇଁ ଆକ୍ଚୁଆଲି କ୍ଲିୟର ଲେଖା ପଡ଼ୁନି ମୋର। ହେଲା, ଅଗରତାଲାକୁ ପୁଣି କ'ଣ କରାହେଇଛି? ଚେଞ୍ଜ କରାହେଇଛି ନାଁକୁ। ତ ସେଇଟା କ'ଣ ଦିଆହେଇଛି? ମହାରାଜା ବୀର ବିକ୍ରମ, ଯେଉଁଟା ଆପଣଙ୍କର ଅରୁଣାଚଳ ପ୍ରଦେଶରେ ହେଲା, ମହାରାଜା ବୀର ବିକ୍ରମ। ଏଇଟା ଆପଣଙ୍କର ଅଗରତାଲା ଯେଉଁ ଥିଲା ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଟା। ନେକ୍ସଟ ରହିଛି, Where was the opening ceremony of the International Year of Millet 2023 held? ତ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ 2023ର ଉଦ୍ଘାଟନ ସମାରୋହ କେଉଁଠାରେ ଆୟୋଜିତ ହୋଇଥିଲା? ତ ଏଇଟା ରୋମ୍ରେ ହେଇଥିଲା। ରୋମ୍ ଆପଣଙ୍କର କେଉଁ ପାଖରେ ଅଛି କହିଲେ, ଟାଇବର ପାଖରେ ରହିଛି ରୋମ୍। ଆଉ ଏଇ ଜାଗାରେ ଆମେ ଦେଖିବା ତ ମିଲେଟ୍ ଯେଉଁ ଓଡ଼ିଶାରେ ମୁଖ୍ୟତଃ ମିଲେଟ୍ ଯେଉଁ ଦିବସ ପାଳନ କରାଗଲା, ନଭେମ୍ବର 10 ନଭେମ୍ବର କରାଯାଇଥିଲା, ଆପଣ ମନେ ପକାନ୍ତୁ। ମିଲେଟ୍ ବହୁତ ଜରୁରୀ ହେଇଯାଏ ଏଥିପାଇଁ, this is one type organic. ଆଉ ଏବେ ଯେଉଁଟା ରାସାୟନିକ ଧୀରେ ଧୀରେ ପରିବର୍ତ୍ତନ, ତ ମିଲେଟ୍ ହେଲା ପରେ ଆକ୍ଚୁଆଲି ଯେମିତି ଆପଣଙ୍କ ସୁଗର ପେସେଣ୍ଟ ମାନେ ମିଲେଟ୍ରେ ସେମାନେ ସେମାନଙ୍କ ଶରୀରଟା ଠିକ୍ ହେଇଥାଏ, ତ କ୍ୟାନ୍ସର ଏଇମାନଙ୍କର ଆକ୍ଚୁଆଲି ମିଲେଟ୍ରେ ବହୁତ ବେନିଫିଟ୍ସ ମିଳିଥାଏ ଏଇ ଯେଉଁ ପେସେଣ୍ଟ ମାନେ ଥାନ୍ତି। ଠିକ୍ ଅଛି। ଦେଖନ୍ତୁ, ତାପରେ ଦେଖିବା, In which city was the National Institute for One Health foundation stone laid? ତ କେଉଁ ସହରରେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଫର୍ ୱାନ୍ ହେଲ୍ଥର ମୂଳଦୁଆ ବା ଫାଉଣ୍ଡେସନ୍ ହେଇଛି, ତ ସ୍ଥାପିତ ହେଇଛି, ଆମେ ଦେଖିବା ତାହେଲେ ଏଇଟା ଆପଣଙ୍କର ନାଗପୁରରେ। ନାଗପୁରରେ କ'ଣ ହେଇଛି ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ପର୍ସନ୍ ଅଛି, ୟାକୁ ଯଦି କୌଣସି ପଶୁରୁ କିମ୍ବା କୌଣସି ଏନିମଲ୍ରୁ ଯଦି ଡିଜିଜ୍ଟା ଆସୁଛି ତାହେଲେ, କିମ୍ବା କୌଣସି ଯଦି ଆପଣଙ୍କର ପ୍ଲାଣ୍ଟସରୁ ଯଦି ଡିଜିଜ୍ଟା ଆସୁଛି, ତାହେଲେ ଯେଉଁ ଇନଷ୍ଟିଚ୍ୟୁଟ୍ ଅଫ୍ କ'ଣ ରହିଛି, ୱାନ୍ ହେଲ୍ଥ ଫାଉଣ୍ଡେସନ୍ ଯେଉଁ ରହିଛି, ୟା ଜାଗାରେ ତା'ର ଷ୍ଟଡ଼ିଟା କରାଯିବ। ହେଲା କି କ'ଣ ପାଇଁ ସେଇଟା ହେଇଛି, ଏ ତା'ର ଷ୍ଟଡ଼ିଟା ଏଇ ଜାଗାରେ ହିଁ କରାଯିବ। ଠିକ୍ ଅଛି। ହଉ, ଏତେ କ୍ୱେଶ୍ଚନ୍ ଥିଲା ଆପଣଙ୍କର ଆଜି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପାଖାପାଖି ଆମେ 9ରୁ 10ଟା କ୍ୱେଶ୍ଚନ୍ ଡିସ୍କସନ୍ କଲା, ବହୁତ ଜରୁରୀ କ୍ୱେଶ୍ଚନ୍। ଆପଣ ଦେଖନ୍ତୁ, ଗୋଟେ ଦିନକୁ ଆପଣ 20ଟା ଯଦି ମନେ ରଖିବେ, ତାହେଲେ ଆପଣ ହିସାବ କରନ୍ତୁ କି ମାସକୁ ତ ଆପଣଙ୍କର କେତେ ହେଇଗଲା। ଯଦି 20ଟା ଆପଣଙ୍କୁ ହେଲା, ମାସକୁ 30 ଦିନ ହେଇଗଲା, 500ଟା ଆପଣ କ'ଣ ମନେ ରଖିପାରିବେ? ଆଉ ଆପଣଙ୍କର ଗୋଟେ ବର୍ଷର ପଚାରିବ, ଗୋଟେ ବର୍ଷର ଆପଣ 12 କରିବେ, 12 ପଞ୍ଚା 60, 6000, କ'ଣ କ୍ୱେଶ୍ଚନ୍ ମନେ ରଖିପାରିବେ? ନୋ। ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ସେଇ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଡେଲି ନେଇ ଆସୁଛି। ଆପଣ ନିହାତି ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ଯାଆନ୍ତୁ, ଆପଣଙ୍କୁ PDFଟା ଦେଖିବାକୁ ମିଳିଯିବ। ଠିକ୍ ଅଛି, ଧନ୍ୟବାଦ। କାଲି ପୁଣି ଦେଖା।